ଗତ ଅକ୍ଟୋବର 6 ତାରିଖ ଦିନ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହ କରି ସ୍ୱାମୀ ଏବଂ ସ୍ତ୍ରୀକୁ ହତ୍ୟା କରି ଦୁର୍ବୃତ୍ତମାନେ ସୋନ ଡ୍ୟାମ୍କୁ ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ପରେ ପୁଲିସ ତଦନ୍ତ ଆରମ୍ଭ କରିବା ସହ ଡ୍ୟାମ୍ରେ ମୃତଦେହକୁ ଖୋଜାଖୋଜି କରିଥିଲା। ତେବେ ଦୀର୍ଘ 69 ଘଣ୍ଟା ପରେ ଓଡ୍ରାଫ୍ ଟିମ୍ର ଏକ 7 ଜଣିଆ ଟିମ୍ ସୋନ ଡ୍ୟାମ୍ରେ ଖୋଜାଖୋଜି କରି ଦମ୍ପତିଙ୍କ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି। ସୂଚନାଯୋଗ୍ୟ ଯେ କପ୍ତିପଦା ଥାନା ସୀତାରାମ ସାହିକୁ ଏହି ଦମ୍ପତି ଫୁଟବଲ ଖେଳ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକଙ୍କ ଅଭିଯୋଗ ହେବାରୁ ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ତେବେ ଡ୍ୟାମ୍ ନିକଟରୁ ଦମ୍ପତିଙ୍କ ଚପଲ, ଚୁଡ଼ି ଓ ରକ୍ତ ଛିଟା ଦେଖି ଅନୁମାନ କରାଯାଇଥିଲା ଯେ ହତ୍ୟାକାରୀମାନେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଏକ ଡଙ୍ଗା ସାହାଯ୍ୟରେ ମୃତଦେହକୁ ପଥରରେ ବାନ୍ଧି ଡ୍ୟାମ୍କୁ ଫିଙ୍ଗି ଦେଇଥାଇ ପାରନ୍ତି। ତେବେ ଦୀର୍ଘ 69 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଓଡ୍ରାଫ୍ ଟିମ୍ ଗଭୀର ସୋନ ଡ୍ୟାମ୍ ଭିତରୁ ଦମ୍ପତିଙ୍କ ମୃତଦେହକୁ ଉଦ୍ଧାର କରିଛି।
ଆସିଥିଲୁ। ଥାନା ରିପୋର୍ଟ କଲା ପରେ IIC ଆମକୁ ସେ ତାଙ୍କର ଲୋକ ସାଙ୍ଗେ ଆଣି ଲୋକେସନ୍ ଦେଖେଇଦେଲେ ଯେ ଏଇ ଲୋକରେ ସେ ଜାଗାରେ ବୁଡ଼େଇଥିଲେ ମାରିକି। ତାପରେ ଆମେ ସେଠି ଖୋଜାଖୋଜି କଲା ପରେ ଅଣ୍ଡର ଟିମ୍ ଧରି ସେଠି କିଛି ମିଳିଲାନି। ତାପରେ ସେପଟେ ଖବର ଆସିଲା ଯେ ଲାଷ୍ଟ ଦୁଇଟା ଭାସୁଛି। ତାପରେ ଆମେ ଯାଇ ତାକୁ ସେଠି ରେସ୍କ୍ୟୁ କରି ଆଣିଲୁ।
ସୂଚନାଯୋଗ୍ୟ, କିଛିଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଉକ୍ତ ଦମ୍ପତିଙ୍କୁ ନିଜ ଗାଁ ପାଖରେ ଗ୍ରାମବାସୀମାନେ ବାନ୍ଧି ପିଟିଥିଲେ। ତେବେ ଏହି ହତ୍ୟା ଘଟଣାରେ ପୁଲିସ ଜଣକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ସେହି ସୀତାରାମ ସାହିର ଚମ୍ପାଇ ହୋ।
କଣ ପାଇଁ ହତ୍ୟା କଲ?
ଆମେ ଫୁଟବଲ ଖେଳ କତିକି ଯାଇଥିଲୁ, ଫାଇନାଲ ଖେଳ ସେଇଦିନ। ମୁଁ ଦେବେନ୍ଦ୍ର ସହିତ ଗଲି। ଯାଇକି ଆମେ ମଦ ତାର ମଦ ଖାଇଛୁ। ଖାଇକି ସେ ଦେବ ଇଏ ଦିବାକର ପହଞ୍ଚିଲା ସେଠି। ପହଞ୍ଚିକି କହିଲା, ଆସ ସେଇଠି ଯିବା କହିଲା। ସିଆଡ଼େ ନା ଆସ, ମୁଁ ଡାକୁଛି, ପଳେଇ ଆସୁନୁ କହିଲା। ମୁଁ ଗଲି ସେଇଠି, ଯାଇକି ସେ ପଡ଼ିଆ କଡ଼େ ଭିଡ଼ ଅଛି, ସେଇଠି ଆମେ ବସିଗଲୁ। ସେଠି ବସିକି ମୋତେ କହିଲା, ଆଜି ରାତିରେ ଟିକେ କାମ ଅଛି କହିଲା। କି କାମ? ମୁଁ କରିବି ନାହିଁ ସେଇ କାମ ତମେ କେମିତି କହିଲେ କହିକି, ତୁ କିଛି ଡରନି, ମୁଁ ଅଛି କହିଲା। ତାପରେ ହଉ ସେମିତି କହିକି ମୁଁ ତାକୁ କହିଲି, ମୁଁ ତାହେଲେ ଘରକୁ ଯାଉଛି। ଆଗରେ ଦିନ ସାରା କାମ କରତେ ଯାଇଥିଲି, ଭାତ ଖାଇନି, କିଏ ଭାତ ଖାଇବା ପାଇଁ ହଉ ଯା। ମୁଁ 7ଟା ବେଳେ ପଳେଇ ଆସିଲି ଘରକୁ। ସେଇ ବଲ୍ ପଡ଼ିଆ ଆସିକି ସିଏ ଯାଇଛି 8:30 ବେଳେ ମୁଁ ଘରକୁ ଯାଇଛି। ଇଏ ଦିବାକର ଯାଇକି ମୋତେ ଡାକି ଆଣିଲା। ଡାକି ଆଣିକି ସେ ମୋତେ ଏଇ ତେନ୍ତୁଳି ଗଛ ପାଖରେ ମୁଁ ଠିଆ ହେଇଗଲି। ସିଏ କହିଲେ, ମୁଁ ଘରକୁ ଯାଉଛି। ହଉ। ମୁଁ ବି ଜାଣିନାହିଁ କୋଉଠି ଆଗରେ କୋଠରୀ ଲୁଚେଇଥିଲେ, ମୁଁ ବି ଜାଣିନଥିଲି। ତାପରେ ସେ 2 ଜଣ ଆସିଲେ, ତାଙ୍କୁ ଫଲୋ କଲେ, ଫଲୋ କଲେ, ପାରେଇଲେ, ମୋତେ ପାରେଇକି ପଳେଇଲେ। ତାପରେ ଦିବାକର ମୋ ପାଖକୁ ଆସିଲେ, ଚାଲ ପଳେଇଲା। ମୁଁ ସେଇ କାମକୁ ମୁଁ ଜମାରୁ ଯିବି ନାହିଁ କହିଲି। ଯା, ଯଦି ଯିବୁ ନାହିଁ ଜବର ପାର୍ଟି କରିବି କହିଲେ ମୋତେ।
ଏ ଯାଇକି କଣ କଲ?
ଯାଇକି ମୁଁ କଟୁରୀଟା ବାହାର କଲା, କଟୁରୀ ବାହାର କଲା, ଚାଲ କହିଲା। ମୁଁ ପଛେ ପଛେ ଯାଇଛି, ସିଏ ଆଗ ଯାଇଛି ଯେ ସେଇ ପାହାଡ଼ ତଳକୁ ଓହ୍ଲେଇଲେ, ଧରା ଧରି ଆରମ୍ଭ କଲେ। ତାପରେ ବୁଢ଼ାକୁ ହାଣିଲେ, ହାଣିକି ମୋ ବୁଢ଼ୀକୁ ଧରିଛି, ମୁହଁରେ ଧରିଛି ବୁଢ଼ୀକୁ। ତାପରେ ବୁଢ଼ାକୁ ହାଣି ଦେଇ ତଳେ ପଡ଼ିଲେ। ତାପରେ ଆସିକି ବୁଢ଼ୀକୁ ହାଣିଲା, ହାଣିଲା। ତାପରେ କହିଲା, ପେଟ୍ରୋଲ ଏଇଠି ଲୁଚେଇ ଦେଇଛି, ମୋର ପେଟ୍ରୋଲ ଆଣିଛି। ତାପରେ ଆଣିଲା ପେଟ୍ରୋଲ, ସେଇ ତାଙ୍କ ପାଖରେ ନେଇ ରଖିଦେଇଥାନ୍ତି। ତାପରେ ଘରକୁ ଗଲି। ଘରକୁ ଯାଇକି ବାଉଁଶ ଗୋଟେ ଆଣିଲି, ସେ ଆଣିକି ସେଇଟା ଭାଙ୍ଗିଗଲା, ଭାଙ୍ଗିଗଲା। ତାପରେ ଆଉ ଗୋଟେ ଆଣିଲା ଯାଇକି, ସେଠି ଆଗେ ବହୁତ ଲୋକଙ୍କୁ ନେଇ ଛାଡ଼ି ଦେଇ ଆସିଲୁ ଡ୍ୟାମ୍ ବୋହିକି। ତାପରେ ଆଉ ଥରେ ଆସିକି ବୁଢ଼ୀଟା ନେଇକି ଗଲୁ ଆମେ। ଡଙ୍ଗା ସେଇଠୁ ଦୁଇଟା ନେଇଗଲୁ, ନେଇକି ଯୋଡ଼େଇ କରି ଡ୍ୟାମ୍ ମଝିକୁ ଆମେ ପଳେଇଲୁ। ପଳେଇକି ସେଇଠି ପତ୍ର ମତ୍ର ବାନ୍ଧିକି ପକେଇଦେଲୁ ଆମେ ସେଇଠି।
ଆଚ୍ଛା, କାହିଁକି ମାରିଲ?
ସେଇଟା ତାଙ୍କ ସେ ଦିବାକର କିଶୋର ରାଗ ଆଗର ଥିଲା।
କି ରାଗ? କଣ ଜ୍ୱର ହେଇଥିଲା କଣ?
ଜ୍ୱର ହଉଛି।
ଆଙ୍କୁ ମାରିବାର କଣ କାରଣ?
କେଜାଣି, ମୁଁ ବି ସେଇଟା କହିପାରିବିନି।
ଜ୍ୱର ହଉଥିଲା କଣ ଗୁଣିଆ କଥା କଣ?
ଗୁଣିଆ କଥାରୁ ମୁଁ ଜ୍ୱର ଦେଲି, ମୁଁ ଭଲ ହଉନାହିଁ, ମୋ ଦେହ କଣ ହେଇଗଲା ସେମିତି କହିଲା।
ସେ ବୁଢ଼ା ବୁଢ଼ୀ ଗୁଣିଆ କରୁଥିଲେ?
ହଁ। ତାପରେ ତ ଆମେ ଆସିଲୁ, ସେଠି ପକେଇ ଦେଇକି ଡଙ୍ଗା ଯେଉଁଠି ଥିଲା ସେଇଠି ଆମେ ରଖିଦେଇ ପଳେଇଲୁ। ଆସିକି ଯେଉଁଠି ରକ୍ତ ପଡ଼ିଥିଲା ସେଇଠି ଆମେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ପଳେଇ ଆସିଲୁ।
ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତଙ୍କ ପରିବାର ଲୋକମାନେ କିଛିଦିନ ଧରି ଅସୁସ୍ଥ ଥିବାରୁ ଅଭିଯୁକ୍ତ ଏହି 2 ଜଣ ଦମ୍ପତିଙ୍କ ଗୁଣିଗାରେଡ଼ି ପାଇଁ ତାଙ୍କ ପରିବାର ମଧ୍ୟରେ ଅସୁସ୍ଥତା ବଢୁଥିବାରୁ ସେମାନଙ୍କୁ ହତ୍ୟା କରିଛି ବୋଲି କହିଛି। ତେବେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ଜଣାପଡ଼ିଛି।
ଦିବାକର ସିଂ ଏଲିୟସ୍ ହୋ, ଲାଗୋ ଏଲିୟସ୍ ଚମ୍ପେଇ ହୋ, ଏଇ ଦୁଇ ଜଣ ଯାକ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଯେଉଁଦିନ ସେମାନେ ଫୁଟବଲ ଖେଳ ଦେଖିକି ଆସିଲେ, ଏମାନେ ପ୍ଲାନ୍ କରିଥିଲେ ତାକୁ ମାରିବା ପାଇଁ। ଦିବାକର ହୋର ଆଗରୁ ତାର ଭାଇ ଏବଂ ପିଲାମାନେ ଅସୁସ୍ଥ ରହୁଥିଲେ ଏବଂ ଯେଉଁ ଲୋକ ଡିସି ଯିଏ ମରିଛି, ସେ ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରି ଏମାନଙ୍କ ଆଗରୁ ତା ଉପରେ ରାଗ ରଖିଥିଲେ ଏବଂ ସେମାନେ ଖୋଜୁଥିଲେ କେମିତି ତାକୁ ପ୍ରତିଶୋଧ ନେବା ପାଇଁ। ଗତ 6 ତାରିଖ ଦିନ ସେମାନେ ଫେରୁଥିବା ଅବସ୍ଥାରେ ଏମାନେ ପୂର୍ବ ଯୋଜନା ଅନୁସାରେ ଦିବାକର, ଲାଗୋ ଦୁଇ ଜଣ ଯାକ ସେ ଜାଗାରେ ଲୁଚି ରହିଥିଲେ ଏବଂ ଦିବାକର ପ୍ରଥମେ ସୀତାରାମକୁ ମାରିଲା। ସୀତାରାମକୁ ମାରି ସାରିଲା ପରେ ତାପରେ ତାର ସ୍ତ୍ରୀ ଲେଡ଼ା ସିଂଙ୍କୁ ମଧ୍ୟ ମାରିଲା। ମାରିସାରି ଦୁଇ ଜଣ ଯାକ ଗୋଟେ ବାଉଁଶ ଆଣି ବାଉଁଶରେ ବାନ୍ଧିକି ତାକୁ ନେଇଗଲେ ସୁନେଇ ଡ୍ୟାମ୍କୁ। ସୁନେଇ ଡ୍ୟାମ୍ରେ ଡଙ୍ଗାରେ ସୁନେଇ ଡ୍ୟାମ୍ ନେଇ ପକାଇ ଦେଇଥିଲେ ଏବଂ ଏଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି। ବର୍ତ୍ତମାନ ଲାଗୋ ଏଲିୟସ୍ ଚମ୍ପେଇ ହୋ ବର୍ତ୍ତମାନ ଗିରଫ ଅଛି।
ବର୍ତ୍ତମାନ ସୁଦ୍ଧା କିଛି ଘଟଣାର ବ୍ୟବହୃତ ଜିନିଷ ଜବତ ହେଇଛି କି?
ବର୍ତ୍ତମାନ କିଛି ଜବତ ହେଇନି। ଦିବାକର ସିଂ ପାଖରେ ବର୍ତ୍ତମାନ ସେ ୱେପନ୍ ଅଫେନ୍ସ ଯେଉଁଟା ତା ପାଖରେ ରହିଯାଇଛି, ତାକୁ ଗିରଫ ହେଲା ପରେ ତା ପାଖରୁ ସେଟା ଉଦ୍ଧାର କରାଯିବ ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ଗିରଫ ହୋଇଯିବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।